ସବସ୍କ୍ରାଇବ୍ କରିବାକୁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ ଆଉ ବେଲ୍ ବଟନରେ କ୍ଲିକ୍ କରନ୍ତୁ, ତାହେଲେ ନୂଆ ନୂଆ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆମ ରୋଷେଇ ଘରକୁ। ଆଜି ଆମେ ଓଡ଼ିଶାର ଗୋଟେ ବହୁତ ହି ପ୍ରସିଦ୍ଧ ମିଠା ରେସିପି ବନେଇବା, ଯେଉଁଟାକି ହେଉଛି ଛେନା ପୋଡ଼। ଛେନା ପୋଡ଼ ସମସ୍ତଙ୍କୁ ବହୁତ ଭଲ ଲାଗେ। ତ ଏଇଟା ଆମର ମନ୍ଦିରମାନଙ୍କରେ ବି ପୂଜା ପାଇଁ ତିଆରି କରାଯାଏ। ତ ଚାଲନ୍ତୁ ଦେଖିବା ଆମେ ଘରେ ଅତି ସହଜରେ କେମିତି ବନେଇବା ଛେନା ପୋଡ଼। ଛେନା ପୋଡ଼ ବନେଇବା ପାଇଁ ମୁଁ ଏଠି ହାଫ୍ ଲିଟର 3 ପ୍ୟାକେଟ୍ କ୍ଷୀର ନେଇଛି। ତ ଟୋଟାଲ୍ 1.5 ଲିଟର କ୍ଷୀର ଅଛି। ଏଇଠି ହାଫ୍ କପ୍ ଭଳିଆ ଚିନି ନେଇଛି, ଆପଣ ନିଜ ଟେଷ୍ଟ ଅନୁସାରେ ନେଇପାରିବେ। 2 ଚାମଚର ସୁଜି, ଏଠି ମୁଁ ପତଳା ଦାନାର ସୁଜି ନେଇଛି। 2 ଚାମଚର ଭିନେଗାର, ୟା ଜାଗାରେ ଆପଣ ଲେମ୍ବୁ ରସ ବି ୟୁଜ୍ କରିପାରିବେ। 2 ଚାମଚ ଗୁଆ ଘିଅ, କିଛି କାଜୁ, କିସମିସ୍ ଆଉ କିଛି ଆଲମଣ୍ଡକୁ ଏମିତି କାଟିକି ନେଇଛି। ଆପଣ ନିଜ ମନପସନ୍ଦ ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ୟାପରେ କିଛି ଗୁଜୁରାତିକୁ ମୁଁ ଏମିତି ଦରଦରା କରିକି ଗୁଣ୍ଡ କରିଦେଇଛି। ଏଇଟାକୁ ଆମେ ଆଜି କଦଳୀ ପତ୍ରରେ ପୋଡ଼ିବା। ଆପଣ ଚାହିଁଲେ ବଟର ପେପର ବି ୟୁଜ୍ କରିପାରିବେ। ତ ପ୍ରଥମେ ଆମେ ଛେନାଟା ଛିଣ୍ଡେଇବା। ଛେନାଟା ଛିଣ୍ଡେଇବା ପାଇଁ ମୁଁ ଗୋଟେ ବଡ଼ ଜାଗାଟେ ଗରମ କରୁଛି। ଏଇଟା ଏବେ ଉଷୁମ ହେଇ ଆସିଲାଣି, ଏଥିରେ ମୁଁ କ୍ଷୀର ଢାଳି ଦେଉଛି। କ୍ଷୀରଟାକୁ ପ୍ରଥମେ ଆମେ ଭଲ ଭାବେ ଫୁଟିବାକୁ ଦେବା। କ୍ଷୀରଟା ଏବେ ଫୁଟି ଆସିଲାଣି। ଏବେ ଏଥିରେ ଆମେ ଗୋଟେ ଚାମଚର ଭିନେଗାର ପକାଇଦେବା। ଆପଣ ଏଇଠି ଲେମ୍ବୁ ରସ ବି ନେଇପାରିବେ, 2ଟା ଲେମ୍ବୁର ରସ। ତ ଏଇଠି ଆମର ଛେନାଟା ବି ଛିଡ଼ି ଆସିଲାଣି, ହେଲେ ଆମର ପୁରା କ୍ଷୀରଟା ଛେନା ଛିଡ଼ିନି, ସେଥିପାଇଁ ଆମେ ଆଉ ଗୋଟେ ଚାମଚ ଭିନେଗାର ଏଥିରେ ପକାଇବା। ଏଇଟାକୁ ଟିକେ ଗୋଳେଇ ନେବା। ତ ଏବେ ଆମର ପୁରା ଛେନାଟା ଛିଡ଼ି ଆସିଲାଣି ଆଉ ଆମର ଛେନାଟା ପାଣିଟା ବି ଅଲଗା ହେଇଗଲାଣି। ପାଣିଟା କେମିତି ଟ୍ରାନ୍ସପାରେଣ୍ଟ ଦେଖାହେଉଛି। ତ ଆମେ ଛେନାଟାକୁ ବେଶୀ ସମୟ ଫୁଟେଇବାନି, ଯେହେତୁ ଆମର ଛେନା ପୋଡ଼ ପାଇଁ ପୁରା ନରମ ଛେନା ଦରକାର। ଏଇ ପାଣିଟାକୁ ବି ଆପଣ ୱେଷ୍ଟ ନ କରି ଅଟା ଦଳିବା ପାଇଁ ୟୁଜ୍ କରିପାରିବେ। ଆଉ ଏବେ ଆମେ ଛେନା ପୋଡ଼ ଦଳିଲା ବେଳେ ବି ଏଇଟା ଟିକେ ୟୁଜ୍ କରିବା। ତ ଏବେ ଏଇଟାକୁ ଆମେ ଛାଣିଦେବା। ତ ଗୋଟେ ସଫା କପଡ଼ା ଉପରେ ଆମେ ଏଇ ଛେନାଟାକୁ ଛାଣିଦେବା। ଯଦି ଆପଣଙ୍କୁ ଭିନେଗାରର ସ୍ମେଲ୍ କିମ୍ବା ଲେମ୍ବୁ ରସର ସ୍ମେଲ୍ ଅଧିକ ଜଣାପଡ଼ୁଛି, ତାହେଲେ ଏଇ ଛେନାଟା ଛାଣିଲା ବେଳେ ଅଧ ଗ୍ଲାସ୍ ଖଣ୍ଡ ଥଣ୍ଡା ପାଣି ବି ଆ ଉପରେ ପକାଇ ପାରିବେ। ତ ଏଇଠୁ ଟିକେ ପାଣି ବାହାର କରିଦେଉଛି। ଏଇଠି ଛେନାଟାକୁ ଆମେ ପୁରା ଭଲ ଭାବେ ଚିପୁଡ଼ିବା ଦରକାର ନାହିଁ, ଯେହେତୁ ଆମକୁ ଛେନା ପୋଡ଼ ପାଇଁ ଟିକେ ପାଣିଆ ଛେନାର ଚକଟାଟା ଦରକାର, ସେଥିପାଇଁ ଏଇଟାକୁ ଏବେ ଆମେ କାଢ଼ିଦେବା। ତ ଏବେ ଏଇ ଛେନାଟା ବହୁତ ଗରମ ଅଛି, ଯେହେତୁ ହାତ ଲାଗିବନି, କିନ୍ତୁ ଆମେ ଯଦି ଏଇଟାକୁ ଏମିତି ରଖିଦେବା ଏଇଟା ବହୁତ ଟାଣ ହେଇଯିବ। ସେଥିପାଇଁ ଗୋଟେ ଚାମଚରେ ପ୍ରଥମେ ଏଇଟାକୁ ଟିକେ ଗୋଳେଇଦେବା। ତ ଏବେ ଏଇ ଛେନାଟା ଥଣ୍ଡା ହେଇ ଆସିଲାଣି। ତ ଏଇ ସମୟରେ ଆମେ ଏଥିରେ 2 ଚାମଚ ସୁଜି ଦେଇଦେବା। ଆକୁ ବି ଏଥିରେ ଭଲ ଭାବେ ମିଶେଇ ନେବା। ଏବେ ଆମେ ଏଥିରେ ଚିନି ଦେଇଦେବା। ଚିନିଟା ଆପଣ ନିଜ ଟେଷ୍ଟ ହିସାବରେ ନିଅନ୍ତୁ, ଯଦି ବେଶୀ ମିଠା ପସନ୍ଦ କରୁଛନ୍ତି ଆଉ ଟିକେ ଅଧିକ ଚିନି ବି ନେଇପାରିବେ। ତ ଚିନିକୁ ଛେନାରେ ଗୋଳେଇକି ଭଲ ଭାବେ ଚକଟି ଦେବା। ୟାପରେ ଆମେ ଗୁଜୁରାତି ଗୁଣ୍ଡ ପକାଇଦେବା ଆଉ ରଖିଥିବା ଡ୍ରାଇ ଫ୍ରୁଟ୍ସ ବି ପକାଇଦେବା। କିଛିଟା କାଜୁ ଆମେ ସଜେଇବା ପାଇଁ ବି ରଖିପାରିବା ଲାଷ୍ଟକୁ। ତ ଏଇଟାକୁ ଟିକେ ଚକଟି ନେବା। ଆମର ଛେନା ପୋଡ଼ରେ ଛେନାଟା ଦାନା ଦାନା ହେଇକି ଥାଏ, ବହୁତ ପ୍ଲେନ୍ ନଥାଏ, ସେଥିପାଇଁ ଏଇ ବ୍ୟାଟରଟା ଏବେ ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଆ ଦେହରେ ମୁଁ ଗୋଟେ ଚାମଚ ଭଳିଆ ଏବେ ଘିଅ ଦେଇଦେଉଛି। ଘିଅଟା ଛେନାପୋଡ଼ରେ ପକେଇଲେ ତାର ଟେଷ୍ଟଟା ବହୁତ ଭଲ ଲାଗେ।
ଏଇଟାକୁ ବି ଗୋଳେଇ ନେବା। ଯେହେତୁ ଆମକୁ ଛେନା ଚକଟାଟା ଟିକେ ପାଣିଆ ଦରକାର, ସେଥିପାଇଁ ଆମେ ରଖିଥିବା ଛେନା ପାଣିରୁ ଗୋଟେ କପ୍ ଏଥିରେ ଦେଇଦେବା। ତାପରେ ଏଇଟାକୁ ମିଶାଇ ନେବା। ଆମର ଛେନା ଚକଟାଟା ରେଡ଼ି ହେଇଯାଇଛି। ଏଇଟାକୁ ଏବେ ସାଇଡ଼୍ କରିଦେବା। ଛେନା ପୋଡ଼ ବନେଇବା ପାଇଁ ମୁଁ ଏଠି ଗୋଟେ ଆଲୁମିନିୟମର ଡିଶ୍ ନେଇଛି। ଆପଣ କେକ୍ର ଟିନ୍ ବା କେକ୍ର ମୋଲ୍ଡ ନେଇପାରିବେ। ତ ପ୍ରଥମେ ଏଥିରେ ଚାରିପଟେ ଟିକେ ଘିଅ ଲଗେଇଦେବା, ତାହେଲେ ଆମର ଛେନା ପୋଡ଼ଟା ବହୁତ ସହଜରେ ବାହାରିଯିବ। ତ ଆପଣ ଏଇଠି ବଟର ପେପର ବି ଦେଇପାରିବେ। ମୁଁ ଏଇଠି କଦଳୀ ପତ୍ର ଦେଇକି ଏଇଟା ପୋଡ଼ିବି। ଆମର ଯେହେତୁ ଟ୍ରାଡିସନାଲି ଏଇଟା କଦଳୀ ପତ୍ରରେ ହିଁ ବନିଥାଏ। ତ ଏଇଟା ପତ୍ରକୁ ଭଲ ଭାବରେ ରଖିଦେବା, ଯେମିତିକି ଆମର ଛେନାଟା ବାହାରକୁ ନ ବାହାରି ଆସିବ। ଆଉ ଏଇ ପତ୍ରର ଚାରିଆଡ଼େ ଟିକେ ଘିଅ ଦେଇଦେବା। ଏବେ ଆମେ ଛେନା ଗୁଡ଼ା ଏଥିରେ ଦେଇଦେବା, ଛେନା ଚକଟାଟା। ସବୁବେଳେ ଛେନାରୁ ଟିକେ ଅଧିକ ବଡ଼ ଜାଗା ହିଁ ନେବା, କାରଣ ଛେନାଟା ଯେତେବେଳେ ପୋଡ଼ିଯାଏ ଛେନା ପୋଡ଼ଟା, ଏଇଟା ଟିକେ ଫୁଲି ବି ଯାଇଥାଏ। ତ ଏଇଟାକୁ ହାତରେ ଏମିତି ଟିକେ ଆ ଉପରେ ଏମିତି ଚାପିଦେବା, ତାହେଲେ ଏଇଟା ପୁରାପୁରି ସମାନ ହେଇଯିବ। ତ ୟା ଉପରେ ରଖିଥିବା କାଜୁଟା ବି ଦେଇଦେବା ସଜେଇକି, ଏଇଟା ବହୁତ ଭଲ ସୁନ୍ଦର ଦେଖାଯାଏ। ତ ଏଥିପାଇଁ ମୁଁ ପୋଡ଼ିବା ପାଇଁ ପ୍ରଥମେ ଗୋଟେ ବଡ଼ ଜାଗାଟେ ଗରମ କରୁଛି ଆଉ ଗୋଟେ କପ୍ ଲୁଣ ଦେଇଦେଉଛି। ଏଇ ଯେଉଁ ଲୁଣଟା ଆପଣ ୱେଷ୍ଟ ନ କରିକି ଡବାରେ ରଖି ବାରମ୍ବାର ୟୁଜ୍ କରିପାରିବେ। ତ ପ୍ରଥମେ ଆମେ ଲୁଣକୁ 5 ମିନିଟ୍ ଭଳିଆ ଗରମ ହେବାକୁ ଦେବା, ସେଥିପାଇଁ ୟାକୁ ମୁଁ କଭର କରିଦେଉଛି। ଆମର ଲୁଣଟା ଗରମ ହେଇଗଲା ପରେ ସାବଧାନୀରେ ଆମର ଛେନାପୋଡ଼ ରଖିଥିବା ଜାଗାଟାକୁ ଏଥିରେ ରଖିଦେବା। ତ ଏବେ ଏଇଟାକୁ ଆମେ ଲୋ ଫ୍ଲେମ୍ରେ 50ରୁ ଗୋଟେ ଘଣ୍ଟା ଏମିତି ରଖିବା। ଯଦି ଆପଣ ବେଶୀ ଛେନା ନେଇଛନ୍ତି ତାହେଲେ ପାଖାପାଖି ଗୋଟେ ଘଣ୍ଟା ଲାଗିଯିବ। ଯେହେତୁ ମୁଁ ଏଠୁ କମ୍ ନେଇଛି ଛେନା, 50 ମିନିଟ୍ ପରେ ମୁଁ ଚେକ୍ କରିବି ଏଇଟା। ତ ପାଖାପାଖି 50 ମିନିଟ୍ ହେଇଗଲାଣି, ଆର କଭରଟା ଆମେ କାଢ଼ିଦେବା। ଏଇଟା ବହୁତ ଗରମ ଥାଏ, ସେଥିପାଇଁ ଏଇଟାକୁ ଦେଖିକି ହିଁ କାଢ଼ିବେ। ତ ମୁଁ ଏଇଟା ଜୁମ୍ କରିକି ଦେଖେଇ ଦେଉଛି, ଆମର ଛେନାପୋଡ଼ ବଢ଼ିଆ ସେ ପୋଡ଼ି ହେଇଯାଇଛି। ଆର ସାଇଡ଼୍ ଗୁଡ଼ା ଆମର ନାଲି ମାନେ ପୁରା କଳା ହେଇଯାଇଛି ପୋଡ଼ିକି, ଆଉ ଉପରଟା ନାଲି ନାଲି ଦେଖାଯାଉଛି, ତାମାନେ ଏଇଟା ପରଫେକ୍ଟ ହେଇଯାଇଛି। ତ ଏଇଟାକୁ ଥଣ୍ଡା କରିଦେଲି ଟିକେ, ତାପରେ ଏହାର ସାଇଡ଼୍ରେ ଏମିତି ଛୁରୀଟା ବୁଲେଇ ଦେଉଛି, ତାହେଲେ ଏଇଟା ସହଜରେ ବାହାରିଯିବ। ଆପଣ ଯଦି ବଟର ପେପର ନେଇଥାନ୍ତି ଆର ଉପରଟା ଜଲ୍ଦି ଛାଡ଼ି ଯାଇଥାଏ, କିନ୍ତୁ ଯେହେତୁ ମୁଁ କଦଳୀ ପତ୍ର ନେଇଛି ଏଇଟା ଟିକେ ଟାଇମ୍ ଲାଗିବ। ତ ଧୀରେ ଧୀରେ କରିକି ମୁଁ ସବୁ କଦଳୀ ପତ୍ର ଏଠି କାଢ଼ିଦେଲି। ତ ଆମର ଛେନାପୋଡ଼ ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ଏଟାକୁ ଆପଣ ଗୋଟେ ପ୍ଲେଟ୍ ସାହାଯ୍ୟରେ ବା ହାତରେ ଏମିତି ଓଲଟେଇ ଦେଇପାରିବେ। ୟାପରେ ଆପଣ ଏଇଟାକୁ କାଟିକି ଖାଇବାକୁ ଦିଅନ୍ତୁ। ତ ଆମର ଛେନାପୋଡ଼ ଏଇଟା ରେଡ଼ି ହେଇଯାଇଛି। ଆପଣ ଏଇଟା ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏଇଟା ଦେଖିବାକୁ ବି ବହୁତ ଭଲ ଲାଗୁଛି। ଆର ସାଇଡ଼୍ ଗୁଡ଼ା ପୋଡ଼ିଛି ଆଉ ଉପର ଗୁଡ଼ା ବଢ଼ିଆ ନାଲି ଦେଖାହେଉଛି, ଗୋଲ୍ଡେନ୍ ବ୍ରାଉନ୍। ତ ଆପଣ ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ ଘରେ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ନମସ୍କାର।